ବିଜୟା ଦଶମୀ।
ଆଜ ଦଶହରା।
ଦଶମୀର
5 ତାରିଖ ଆଜି ଆମର ଦଶମୀ ଥିଲା।
দশমী পুজোর দিন সিঁদুর খেলা।
ଜଷ୍ଟ ନଦୀରେ ଆରତି କରି
ଶୁକ୍ରବାରକେ ଏଇଟା ଆମ ପ୍ରଶାସନ ରଖିଛୁଁ।
ଆପଣ ବରଗଡ଼ର ଯେନ୍କି ବି ଯିବେ, ସେନେ ଦର୍ଶନ କରିପାରବେ ମା ଦୁର୍ଗାର। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁନିଛନ୍। ବରଗଡ଼ର ସରକାରୀ ବସଷ୍ଟାଣ୍ଡ, ଗୌରପଡ଼ା ଛକ, ବିଶିପଡ଼ା ଟ୍ୟାକ୍ସ ଅଫିସ୍ ପାଖେ, ସହରାପଡ଼ାରେ ତରୁଣ ପୂଜା ମଣ୍ଡଳୀ, ନଦୀପଡ଼ା ଭଜନାଶ୍ରମ, ତଲିପଡ଼ା, ହାଟପଦା, ଗଙ୍ଗାଧର ନଗର ରେଲୱେ ଷ୍ଟେସନ ପାଖେ, ବାନ୍ଦୁର ଟିକରା ଛକେ, ସୁପର ମାର୍କେଟ ପାଖେ, ପେନଛଥର, ନାୟକପଡ଼ା, ଖଜୁର ଟିକରା ସ୍କୁଲ ସାମ୍ନାନେ, ଅମାପାଲି ଛକେ, ଫ୍ୟାକ୍ଟ୍ରିର ସାଙ୍ଗେ ଆହୁରି ବି ବହୁତ ଜାଗାନେ ମାର ଦର୍ଶନ କରିପାରବେ। ବରଗଡ଼ ପୁରାପୁରି ଦୁର୍ଗାମୟ ହୋଇଯାଇଛି। ଆଜ ବୁଧବାର ବିଜୟ ଦଶମୀ ଦିନେ ସବୁଆଡ଼େ ଜୋରସୋରରେ ପୂଜା ଚାଲିଥିବାର ଦେଖବାର୍କେ ମିଳିଥିଲା। ଇଥରର ପୂଜା ସରବାର ସରବାରକେ ଆଇଲାନ। କେନ କଲସ ଯାତ୍ରା ସରଲାନ ବେଲକି କେନ ସରି ସାରଲାନ ପୂର୍ଣ୍ଣାହୁତି, ଅନ୍ନକୂଟ ପ୍ରସାଦ ବଣ୍ଟା ବି ସରି ସାରଲାନ। ଶେଷକେ ଯଉଁ ଦେଖମା ଆଜ ବିଜୟ ଦଶମୀ ଦିନେ କାଣା କହିଲେ 8ଟା ଭିନ୍ନ ଭିନ୍ନ ପୂଜା ପେଣ୍ଡାଲର ପୂଜା କମିଟିର ଲୋକେ।
ମୁଇଁ ସୁରେଶ କୁମାର ଦାସ, ବରଗଡ଼ ଜୟମ୍ବ ପୂଜା କମିଟିର ଗୋଟେ ସଦସ୍ୟ। ଆମେ ବିଗତ ପ୍ରାୟ 25ରୁ 30 ବର୍ଷ ହେଲାନ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡର ଯେନ୍ ପୂଜା କମିଟି ଥିଲେ, ଯେନ୍ଟାକି ଧୀରେ ଧୀରେ ଲୋପ ପାଇଯାଉଥିଲା, ଆମେ 50-60 ଜଣ ପିଲା ମିଶିକିରି ବରଗଡ଼ର ଯୁବଶକ୍ତି ଧରିକିରି ଆମେ ମାଆଙ୍କର ପୂଜାକେ ଆରମ୍ଭ କରିଥିଲୁ ଆଉ ଇହାଦେ ସେଟାକେ କଣ୍ଟିନ୍ୟୁ କରୁଛୁ। ବିଗତ କୋଭିଡ଼ ଟାଇମ୍ରେ ତ ଯେନ୍ଟା ସରକାରଙ୍କର ନିୟମ ଥିଲା, ସେ ନିୟମକେ ମାନିକିରି ଚଲିଥିଲୁ। ତାର ଆଗରୁ ଆମେ ଲଟେରୀ ମାଧ୍ୟମରେ ପୂଜାକେ ବହୁତ ବଡ଼ କରି କରିପାରିଥିଲୁ। ଏଥର ଯେହେତୁ ଲଟେରୀ ନାଇଁ କରି ଆମର ନିଜର ସଦସ୍ୟମାନଙ୍କର ଯେତ୍କି କଲେକ୍ସନ୍ ହେଇଥିଲା, ସେଥିରେ ପୂଜା କରିଥିଲୁ। ଆଗାମୀ ବରଷମାନଙ୍କୁ ଯେନ୍ତା ଭଲ୍ ହେଇପାରବା, କିଛି ବେଷ୍ଟ ହେଇପାରବା, ସେଥିର୍ଲାଗି ଆମେ ଚେଷ୍ଟା କରମୁ। ଆଜି ବିଜୟା ଦଶମୀ ଦିବସରେ ପୂଜା, ମାଆଙ୍କର ବିଜୟା ଦଶମୀ, ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛେ। ଇହାଦେ ପୂର୍ଣ୍ଣାହୁତିର ଯେନ୍ଟା ସାମୂହିକ ପୂଜା ଯେନ୍ଟା ରହିଛି, ସେଟା ପୂଜା ଚାଲିଛେ। ତାର ପରେ ପରେ ପୂର୍ଣ୍ଣାହୁତି ପଡ଼ବା, ତାପରେ ମାଆଙ୍କର ବିସର୍ଜନ। ଆଉ ବିଗତ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ଆମେ ଇନ ପୂଜା କରିଥିଲୁ। ଆଉ ପୂଜା ବହୁତ ସୁରୁଖୁରୁରେ ହେଇଛେ। ଆଉ ବରଗଡ଼ର ଇଟା ଗୋଟେ ଏନ୍ତା ଜାଗା ଯେନ୍ଥିରେ କି ସମସ୍ତଙ୍କର ଟିକେ ଟିକେ ହାତ ରହେସି। କେନ୍ସି ପଡ଼ା ନୁହେଁ, କେନ୍ସି ଜାଗା ନୁହେଁ, କେନ୍ସି କମିଟି ନୁହେଁ, ଏଥିରେ ବରଗଡ଼ର ସବୁ ସାମୂହିକ, ସବୁ ପଡ଼ାର, ସବୁ ସମାଜର, ସବୁ ପ୍ରକାର ଲୋକଙ୍କର ଏଥିରେ ସହଯୋଗ ରହେସି। ସେଥିଲାଗି ପୂଜା ସକ୍ସେସ୍ ହେ।
ମୋର୍ ନାଁ ହଉଛେ ହୃଷିକେଶ ଦଳ। ମୁଇଁ ଗୋରପଡ଼ା ସାର୍ବଜନୀନ ଦୁର୍ଗା ପୂଜା କମିଟିର କୋଷାଧ୍ୟକ୍ଷ। ଆଉ ଏଇଟା ଗୋଟେ ହେଉଛି ଆମର ବରଗଡ଼ର ଆମର ସର୍ବପୁରାତନ ପୂଜା, ଯେନ୍ଟାକି ତାର୍ ମାନେ ଆମର କି ମୋର୍ ହିସାବରେ ଏଇଟା ପାଖାପାଖି 100 ବରଷ ପାଖାପାଖି ହେଇଥିବା। ଯେହେତୁ ପାଢ଼ୀ ବାବୁ ତାଙ୍କର ଜନ୍ମ ଦେଖୁଛନ୍, ତ ତାହେଲେ ଏଇଟା ନିଶ୍ଚୟ ମୋର୍ ହିସାବରେ 100 ବରଷ ପାଖାପାଖି ହେଇଥିବା କିମ୍ବା 100 ବରଷ କ୍ରସ୍ କରିଥିବା। ଆଉ ଏଇଟା ଆଜିକା ଆମର ଦଶମୀର ପୂଜା କାର୍ଯ୍ୟକ୍ରମ ଚାଲିଛେ। ଆଉ ଦଶମୀର ପୂଜା ସରିଲା ପରେ ଆମେ ଆମର ଏଇ କଲସ ବିସର୍ଜନ କରିକିରି ଆସି ସାରିଲା ପରେ ଅନ୍ନ ଭୋଗର ଗୋଟେ ଆୟୋଜନ ବ୍ୟବସ୍ଥା କରାହେଇଛେ। ସବୁ ଭକ୍ତମାନଙ୍କୁ ଅନୁରୋଧ ଯେ ଦଶମୀ କଲସ ବିସର୍ଜନ ସାରି ସାରିଲା ପରେ ଆମେ ଆସିକିରି ମାଆଙ୍କର ପ୍ରସାଦ ଟିକେ ଟିକେ ସମସ୍ତେ ପାଏମା ଆର୍ ଆଶୀର୍ବାଦ ଲାଭ କର୍ମା।
ମୁଇଁ ସୁଶାନ୍ତ ସାହା, আমার ମିଲନ ମନ୍ଦିର କ୍ଲବର ପ୍ରେସିଡେଣ୍ଟ, আমার ସେକ୍ରେଟାରୀ ମୁକୁଲ ମଜୁମଦାର, আমার କ୍ୟାସିୟର କାলীଚରଣ ବୋଷ ଏବଂ আমার সব ଭାଇମାନେ ସବେ ମିଶିକରି আমার ଏଇ ମିଲନ ମନ୍ଦିର ପୂଜା ଆଜି 38 ବର୍ଷ କମ୍ପ୍ଲିଟ୍ ହେଲା। আমার 1 ତାରିଖ ନୁ আমার ପୂଜା ଏଟା ଆରମ୍ଭ ହେଇଛେ। 5 ତାରିଖ ଆଜି আমার ଦଶମୀ ଥିଲା। ବୋଲେ ଷଷ୍ଠୀ ପୂଜା আমার ସନ୍ଧ୍ୟାରେ ପୂଜା ହେସି। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ସବୁ ରୀତି ନିୟମରେ আমার ପୂଜା ପାଠ ହେଇଛେ। ଅଷ୍ଟମୀ ଦିନ আমার ଅନ୍ନକୂଟ ଥିଲା, ସେଟା ସବୁ ଭଲ ଭାବେ ହେଇଛେ। ଆଜି ଦଶମୀ ଦିନ আমার ଘଟ ବିସର୍ଜନ ହେଲା ଏବଂ କାଲି আমার ପ୍ରତିମା ବିସର୍ଜନ ହେବା। ସନ୍ଧ୍ୟାରେ 4 ବଜେ ସିନ୍ଦୁର ଖେଲା ହେବା। ସବାଇକେ ଅନୁରୋଧ, ସବେ ଆସିକରି আমার ମଣ୍ଡପରେ ସିନ୍ଦୁର ଖେଲାରେ ଯୋଗଦାନ କରିବେ।
আমার নাম প্রীতিকণা মজুমদার, হ্যাঁ, বয়োজ্যেষ্ঠ এবং বাঙালি পাড়ার মিলন মন্দির কমিটির তরফରୁ আমি বলতে চাই যেটা 38 বছর আমাদের পূর্ণ হলো। আমরা সব বাঙালিরা একত্র হয়ে এই পূজাটাকে সম্পন্ন করি। আর আমাদের এই পুজো কমিটির মধ্যে এমন সুন্দর একটা জিনিস আছে, যেটা একতা, ইউনিয়ন এবং সবাই মিশে খুব সুন্দরভাবে পুজোটাকে সম্পূর্ণ করি। তা আমাদের মধ্যে সবচেয়ে বিশেষ আকর্ষণ হচ্ছে দশমী পুজোর দিন সিঁদুর খেলা, যেটা বাঙালি প্রথা এবং সম্প্রদায় আমরা এটা করে থাকি। মানে মা দুর্গা উমা আসেন বাপের বাড়িতে 4 দিনের জন্য। উনি যখন চলে যান, তখন ওনাকে আমরা মিষ্টি মুখ, সিঁদুর এবং অনেক আশীর্বাদ গ্রহণ করে আমরা ওনাকে ছাড়ি। তো এটা আমাদের একটা বিশেষত্ব আছে। তা এখানে অনেকেই মানে অংশগ্রহণ করেন। হ্যাঁ, কালকে আছে, সেটা বিকেল 4টে থেকে শুরু হবে। অনেকেই আসেন। হ্যাঁ, সবাইকে অনুরোধ করছি আমাদের মিলন মন্দির বাঙালি পাড়াতে এসে সিঁদুর খেলে যাক এবং মায়ের আশীর্বাদ গ্রহণ করুক।
ଗୋକୁଳ ଚିରଗୁନ। ଆମର ଏ ତରୁଣ ଦୁର୍ଗା ପୂଜା ସହରାପଡ଼ାର ତାମାନେ ଆମର ଯେନ୍ ଆମର ପିଲାମାନଙ୍କର ଅଛନ୍, ତାଙ୍କର ଆଗ୍ରହତାରୁ ଆମର ଦୀର୍ଘ 76 ବରଷ ହେଲାନ ହେନ୍ତା ପୂଜା ଚାଲିଛେ। ଆଉ ଏ ବର୍ଷ, ଏ 2 ବରଷ କରୋନା ଲାଗି ତାମାନେ ଆମେ ଟିକେ ବହୁତ କଟକଣାରେ ତାମାନେ ପୂଜାରେ ଟିକେ ଇଏ ଥିଲା। ଏ ବର୍ଷ ମାଙ୍କର ଦୟାରୁ ତାମାନେ ସମସ୍ତେ ଆଡ଼ମ୍ବରରେ ସବୁ ଉତ୍ସାହର ସହିତ ପିଲାମାନେ ତାଙ୍କର ବହୁତ ପୂଜା ଆଡ଼ମ୍ବରରେ କରିଛନ୍। ଆଉ ବିଷୟରେ ତାମାନେ ଯେନ୍ଟା ଆମର ଆଡ଼ମ୍ବର ହେଇଛେ, ପୂଜାର ମୂର୍ତ୍ତି ସୁନ୍ଦରତା ବହୁତ ଇଏ ହେଇଛେ। ଆମର ସହରାପଡ଼ା ତାମାନେ ଆମର ବରଗଡ଼ର ଗୋଟେ ବହୁତ ପୁରାତନ ଦୁର୍ଗା ପୂଜା ଅଟେ। ସେଥିର୍ଲାଗି ଆମେ ଆମର ପିଲାମାନେ ବର୍ଷ ଚାଲିଛେ। ଆମେ ଇହାଦେ ଏ ବର୍ଷ ଆମର ପେଣ୍ଡାଲ ଟିକେ ତାମାନେ ଆଗରେ ଯେନ୍ ରୋଡ଼ ସାଇଡ଼୍ ଥିଲା, ମାଙ୍କର ଦୟାରୁ ତାଙ୍କର ଆମର ପେଣ୍ଡାଲ ଟିକେ ବି ତାଙ୍କର ଆଶୀର୍ବାଦରୁ ପେଣ୍ଡାଲ ବି ପଛକୁ ହେଇକରି ତାମାନେ ଇଏ ଭବିଷ୍ୟତରେ ଆମେ ଯଦି ମାଙ୍କର ଦୟା ହୁଏ, ଆମେ ଏଟା ଟିକେ ବଡ଼ ପେଣ୍ଡାଲ କରିକରି ଆମେ ଆଗାମୀ ଦିନକେ ତାମାନେ ସମସ୍ତଙ୍କର ଇଏ ସହଯୋଗ ଚାହୁଁଛୁ। और ମାଙ୍କର ଆଶୀର୍ବାଦ ହେଲେ ଆସବା ବର୍ଷ ତକ୍ ଏ ପେଣ୍ଡାଲ ବି ହେଇଯିବା ବୋଲି ଆମର ଆଶା ଅଛି।
ଦିଲୀପ ସାଉଁଡ଼ିଆ, ସେକ୍ରେଟାରୀ, ଶ୍ରୀ ଭଜନାଶ୍ରମ ଦୁର୍ଗା ପୂଜା मंडली। श्री कृष्ण भजनाश्रम पूजा मंडली में दुर्गा माँ का स्थापना 1938 से किया जा रहा है। हमारे बुजुर्गों के द्वारा स्वतंत्रता से पहले से ये पूजा की जा रही है। करीब 80 बरस के करीब हो गया है। बड़े धूमधाम से माँ को यहाँ सप्तमी में बैठाया जाता है और आज जैसे दशहरा है, दशहरा के बाद उनका विसर्जन किया जाता है। हर वर्ष हम बहुत अच्छी अच्छी करंट अफेयर के ऊपर झांकी बनाते हैं और भगवान के ऊपर झांकी बनाते हैं। और हमारे माँ को पीछे चांदी के प्रभा से सुशोभित किया गया है। अस्त्र शस्त्र सब चांदी का प्रभा से बनाया गया है। इस वर्ष झांकी में हमने खाटू श्याम जी राजस्थान का यहाँ पर दर्शन कराया गया है। जो गेट बनाया गया है, वो गेट वहाँ का जो तोरण द्वार है, पूरा उसी तरह बनाया गया है और खाटू श्याम जी का दरबार सजाया गया है। पिछले 2 वर्ष कोरोना के चलते थोड़ा लोगों में पूजा के प्रति उत्साह कम हो गया था, लेकिन इस वर्ष पिछले 3 दिनों से बहुत भीड़ आ रही है और माँ का दर्शन करने जा रही है। और आज दशहरा के उपलक्ष्य में भी लोगों में बहुत उत्साह है। आज भी बहुत लोग आएंगे और माँ का दर्शन लाभ करेंगे। माँ समलेई और दुर्गा माँ से यही प्रार्थना करता हूँ कि इसी तरह माँ दुर्गा हम सबको आशीर्वाद दे, बरगढ़ में भाईचारा का माहौल बने रहे और सुख शांति रहे। आज दशहरा का उपलक्ष्य में पूजा किया गया है और कलश विसर्जन किया गया है।
ମୋର୍ ନାଁ କିଷାନ ମିଶ୍ରା, ଦୁର୍ଗା ପୂଜା ବିଶିପଡ଼ା କମିଟିର କୋଷାଧ୍ୟକ୍ଷ। ଆରୁ ଏ ଦଶହରାରେ ବହୁତ ଖୁସି ଲାଗୁଛେ କି ସବେ ଆମର୍ ଡେକୋରେସନ୍ ପ୍ରଶଂସା କରୁଛନ୍, ଲାଇଟ୍ର ପ୍ରଶଂସା କରୁଛନ୍। ଆରୁ କାଲି ଆମର୍ ଅନ୍ନକୂଟ ଥିଲା, 7 ତାରିଖ ମୂର୍ତ୍ତି ବିସର୍ଜନ କର୍ମୁ। ଆରୁ ଆଜି ଆମର୍ କଳସ ବିସର୍ଜନ ଥିଲା, ସେଥିର୍ ଲାଗି ବହୁତ ବହୁତ ଆନନ୍ଦ ଲାଗୁଛେ। ଆରୁ ମୁଇଁ ସବୁ କର୍ମକର୍ତ୍ତାକେ, ଯିଏ ଯିଏ ସହଯୋଗ କରିଛନ୍, ତାକୁ ଧନ୍ୟବାଦ ଜଣାଉଛି ଯେ ଆଜି ଆମର୍ ପୂଜାଟା ଏତ୍କି ଠିକ୍ ହେଇକରି ହେଇଛେ। ଆରୁ ଦଶହରା ଢୋଲ ମୁହୁରି ଲିଶାନ ତାସା ବାଜିକରି ପୁରା ଦଶହରା ଆନନ୍ଦ ଖୁସି ଆନନ୍ଦରେ ବହୁତ ଏନ୍ଜୟ କଲୁ। ଏଟା ଆମର୍ ମୂର୍ତ୍ତି ବି ବନା ହେଇଛେ। ଏ ରାଇଟ୍ ସାଇଡ୍ ଆଡ଼େ ଆମର୍ ଭାରତ ମାତାର ମୂର୍ତ୍ତି ବନା ହେଇଛେ, ଆର୍ ସେ ସାଇଡ୍ରେ ଆମର୍ ନରସିଂହ ଅବତାରର ମୂର୍ତ୍ତି ବନା ହେଇଛେ। ଆରୁ କାରିଗର ଆମର୍ ଡେକୋରେସନ୍ ଯିଏ କରିଛନ୍ ସେ କୋଲକାତାର ହନ୍, ଆରୁ ଯିଏ ମୂର୍ତ୍ତି ବନେଇଛନ୍ ସେ କଟକର, ଆର୍ ଭଲସେ ବନେଇକରି ଯାଇଛନ୍। ସବ୍ ପ୍ରଶଂସା କରୁଛନ୍ ଇ ମୂର୍ତ୍ତି ଡେକୋରେସନ୍ ସବୁ। ଆମର୍ ଲାଇଟ୍ଟା ବି ଆମର୍ ବହୁତ ଇଟା କହୁଛନ୍ ଲୋକ୍। ଜଷ୍ଟ ନଦୀରେ ଆରତି କରି କରି କଲସ ଉଲେଇ କରି ଆଇଛୁଁ।
ହଳଦୀ ବି ନାଇଁ ଛାଡ଼ବାର୍ ତେଲ୍ ଆମକର୍ ମାନକର୍। ଆରୁ ପୂଜାରେ ବହୁତ ଆନନ୍ଦ ଖୁସି ଲାଗୁଛେ। ଆରୁ କିଛି ନାଇଁ, 7 ତାରିଖ ଆମର୍ ପ୍ରସେସନଟା କରି କରି ମୂର୍ତ୍ତି ବିସର୍ଜନ କର୍ମୁ।
ନମସ୍କାର, ମୁଇଁ ଗଙ୍ଗାଧର ନଗରବାସୀର ଗୋଟେ ମେମ୍ବରଟେ, କୁଶ ଭୂଇଁଆ। ହେଲା, ଆମର ଇ 31 ବର୍ଷ ହେଲାନ ଦୁର୍ଗା ପୂଜାକେ। ଆଉ ପରିବାର, ଆମର ଗୋଟେ ପରିବାରରେ ବରଗଡ଼ ଗଙ୍ଗାଧର ନଗରଟା ଗୋଟେ ସବୁ ଆମର ଯେତେ ମେମ୍ବର ମାନେ ଅଛନ୍, ସବୁ ମିଶିକରି କେନ୍ତେ ଗୋଟେ ରହମା ଆଉ ପଡ଼ାର ମନ କେନ୍ତେ ଆଉ ଟିକେ ଆଗକେ କରାମା ବୋଲିକରି ଆମେ ପୂଜାଟା କରିଛୁଁ। ଆଉ ଇ ପୂଜାର ଇଥର ଫାର୍ଷ୍ଟ ଟାଇମ୍ ଆମ ମଣ୍ଡପ କମ୍ପ୍ଲିଟ୍ ହେଲା। ଆଉ ମଣ୍ଡପରେ ବହୁତ ଥର ଦେଖିପାରୁଥିବେ ଆପଣମାନେ, ଏଇଟା ଭଲ ଗୋଟେ ମଣ୍ଡପଟେ ହେଇଛେ। ଆଉ ଆମର ଏଇଟା ପ୍ରେସିଡେଣ୍ଟ ସାର୍ ବଜରଙ୍ଗ ଝା ଅଛନ୍। ଆଉ ସବୁ ମିଶିକିରି କେନ୍ତେ ରହମୁ, ଆଗକେ କେନ୍ତେ ଆଉ ଟିକେ ପରିଚାଳନା କର୍ମୁ, ଆଉ ଗଙ୍ଗାଧର ନଗରର ସୁଖ ଶାନ୍ତି ଲାଗି ପୂଜାଟେ କରୁଛୁ ଆମେ। ମଣ୍ଡପ ଭିତରେ କମ୍ପ୍ଲିଟ୍ ହେଇଯାଇଛେ ଆମରଟା। ଆଉ କାଲି ଅନ୍ନକୂଟ କରିଥିଲୁ, 4000ରୁ ଏବଭ ଭକ୍ତଜନ ଆମେ ଅନ୍ନ ପ୍ରସାଦ କରି କାଢ଼ିଛନ୍। ଆଉ ଶୁକ୍ରବାରକେ ଏଇଟା ଆମ ପ୍ରସେସନ୍ ରଖିଛୁଁ, ମାକେ ବିଦାୟ ଦେମୁ। ଆଉ ସବୁ ଆନନ୍ଦ ଉତ୍ସାହ ସାଙ୍ଗେ ଆମେ ପ୍ରୋଗ୍ରାମକେ ଆମର ଯେନ୍ ଦୁର୍ଗା ପୂଜା କମିଟି ଅଛେ କମ୍ପ୍ଲିଟ୍ କରମୁ। ଆମ ଦୁର୍ଗା ପୂଜା ଉପଲକ୍ଷେ ଆମ ସମସ୍ତଙ୍କୁ ବରଗଡ଼ବାସୀକେ ଆମର ଗଙ୍ଗାଧର ତରଫରୁ, ଗଙ୍ଗାଧର ନଗର ତରଫରୁ ତମକୁ ଶୁଭେଚ୍ଛା ଜଣାଉଛୁ।
ମୁଁ ଶ୍ୟାମସୁନ୍ଦର ପାଢ଼ୀ, କାଳୀ ସାଧକ। ଏଇ ଯେଉଁ ପୂଜା ମଣ୍ଡପଟା ମୋ ବାପା ଆଉ ମୋର କାକା ଆଉ ଜଣେ ବଙ୍ଗୀୟ ଥିଲେ, ଯେଉଁଟା ବାନାର୍ଜୀ ବୋଲି ପୁରୁଲିଆରୁ, ସେ ଏଇଟା ଆରମ୍ଭ କରିଥିଲେ। ଏଇଟା କମ୍ ସେ କମ୍ 69, 59 ହେଲାଣି। ଆଉ ଏ ପୂଜାର ମହାତ୍ମ୍ୟ ବେଶୀ, ବହୁତ ଭକ୍ତ ଆଉ ମାଆଙ୍କର ବହୁତ କୃପା। ଯେଉଁ ଜିନିଷ ଯିଏ ଚାହେଁ ତାହା ପୂରଣ ହେଇଯାଏ। ଏ ନେଇ ଏତେ ବର୍ଷ ଭିତରେ ଏସବୁ କିଛି ଚାଲିଯାଇଛି। ଏଇ ବର୍ଷ ଲକଡାଉନ୍ ଲାଗି 2 ବର୍ଷ ପୂଜା ଛୋଟ ଆକାର ହେଇଛି। ଏ ବର୍ଷ ପୂଜାଟା ବେଟର୍ କରିବାକୁ ବହୁତ ଚାହିଁଛୁ, କିନ୍ତୁ ଫିର୍ ବି ଆମର କିଛି ଅର୍ଚନ ହେଇଛି। ତା ଛଡ଼ା କମିଟି ବି କୋଅପରେଟ୍ କରିଛନ୍ତି। କଳସ ବିସର୍ଜନ ହେଇଛି, ତାପରେ ସିନ୍ଦୁର ଖେଳା ହେବ, ତାପରେ ଆମର ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତିମା ବିସର୍ଜନ ହେଇଯିବ। ବେଶୀ କିଛି ବାଜା ଫାଜା ଆମେ ଆରେଞ୍ଜମେଣ୍ଟ କରିନୁ, ଖାଲି ଆମର ଟ୍ରେଡ଼ିସନାଲ୍ ବାଜାରେ ନେଇକରି ଯିବୁ। ଦୁର୍ଗା ପୂଜାର ମାହାତ୍ମ୍ୟ ବହୁତ ବେଶୀ, ଭକ୍ତଙ୍କର ବହୁତ ଆଶା ଥାଏ ମା ପ୍ରତି। ରେଲୱେ ଷ୍ଟେସନ ପଡ଼ା ପୁରା କୋଅପରେଟ୍ କରନ୍ତି, ରେଲୱେ ଏମ୍ପ୍ଲୟ ବି କୋଅପରେଟ୍ କରୁଥିଲେ, ଏବେ ବେଶୀ ନାହାନ୍ତି, ତ ଲୋକାଲ କୋଅପରେଟ୍ କରୁଛନ୍ତି।
ବରଗଡ଼ର ସବୁ ଟିକିନିକି ଖବର ଜାନବା ଲାଗି ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।